ଜଙ୍ଗଲ ଜମିରେ ନିର୍ମାଣ ଚାଲିଛି ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ। ଆଉ ଏହି ଆଳରେ ଜଙ୍ଗଲ ଜମିରୁ ଚାଲିଛି ମନ ଇଚ୍ଛା ଗଛ କଟା। ହେଲେ ଏ ବାବଦରେ ଅନ୍ଧାରରେ ବନ ବିଭାଗ। ନା ହୋଇଛି କିଛି ଆଲୋଚନା, ନା ବିଭାଗ ଏନେଇ ଦେଇଛି ଅନୁମତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାରିପଦା ପୌରାଞ୍ଚଳ ଅନ୍ତର୍ଗତ ମହାରାଜପୁର ଅଞ୍ଚଳରୁ। ଅଭିଯୋଗ ଅନୁସାରେ ଏଠାରେ ବାରିପଦା ପୌର ପରିଷଦ ପକ୍ଷରୁ ଏକ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି, ଯାହାଦ୍ୱାରା ବାରିପଦା ସହରକୁ ପ୍ଲାଷ୍ଟିକ ମୁକ୍ତ କରାଯିବା ସହିତ ପ୍ଲାଷ୍ଟିକ ଜନିତ ବିଭିନ୍ନ ବର୍ଜ୍ୟବସ୍ତୁକୁ ନଷ୍ଟ କରାଯିବ। ଯେଉଁ ପ୍ରକଳ୍ପଟିକୁ ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ସ୍ୱାଗତ କରିଛନ୍ତି। କିନ୍ତୁ ଏହି ପ୍ଲାଣ୍ଟ କରିବା ନାଁରେ ଏହି କାମକୁ ହାତକୁ ନେଇଥିବା ସମ୍ପୃକ୍ତ ଠିକାଦାର ପାଖାପାଖି ଅଞ୍ଚଳରେ ଥିବା ଶାଳ, ପିଆଶାଳ ଭଳି ଅନେକ ମୂଲ୍ୟବାନ ଗଛକୁ କାଟି ସଫା କରିଦେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ସେତିକି ନୁହେଁ, ଏ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ରହିଆସୁଥିବା ଅନେକ ବାସିନ୍ଦାଙ୍କ ଘର ମଧ୍ୟ ଭାଙ୍ଗି ଦିଆଯିବାକୁ ନେଇ ସନ୍ଦେହ ଦେଖାଗଲାଣି। ଏଥିପାଇଁ ଏଠାକାର କିଛି ଜମିଓ ତଥା ଜଙ୍ଗଲ ମାଫିଆ ଆଉ କିଛି ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ନା, ଏଠି ଗୋଟେ ପ୍ଲାଷ୍ଟିକ୍ ଫାର୍ମ ହେଉଛି, plastic recycling, garbage recycling farm ହେଉଛି। ମୁଁ କହିଲି, ଯଦି ଏଠି ଫାର୍ମ ଆପଣ କରୁଛନ୍ତି, କିଏମାନେ କରୁଛନ୍ତି? ନା, ମ୍ୟୁନିସିପାଲିଟି ଦେଇଛି। ମୁଁ କହିଲି, ତାହେଲେ ବହୁତ ଭଲ କଥା, ମ୍ୟୁନିସିପାଲିଟି ତୁମକୁ ଜାଗା ଦେବ, ଘର ଦେବ। ମୁଁ ଆସି ଦେଖିଲା ବେଳକୁ ମ୍ୟୁନିସିପାଲିଟି ଘର ଭାଙ୍ଗିବା ପାଇଁ ଆସିଛନ୍ତି। ଆର୍ଆଇ ଆସିଥିଲେ, ଜେଇ ଆସିଥିଲେ। ଗଛ କଟା ହେଇଛି, ପିଆଶାଳ, ଶାଗୁଆନ, ଆଉ ଆପଣଙ୍କର ବହୁତ ଟାଇପ୍ର କାଶିଆ, ସବୁ ବହୁତ ଗଛ କଟା ହେଇଛି। ମୁଁ ଯେତେବେଳେ ପଚାରିଲି, ମୁଁ କହିଲି, ଗଛ କାଟିବା ପାଇଁ ପରମିସନ୍ କେଉଁଠୁ ନେଲେ? ନା, ଆମର ଗଭର୍ଣ୍ଣମେଣ୍ଟ ଦେଲା। ଯେତେବେଳେ ଆମେ କ'ଣ ପରମିସନ୍ ପାଇନୁ? ସବୁ ପରମିସନ୍ ପାଇଛୁ। ତାପରେ ଡିଏଫ୍ଓଙ୍କ ପାଖକୁ ଯାଇଥିଲି କାଲି। ଡିଏଫ୍ଓ କହିଲେ, ନା, ଆମେ କିଛି ପରମିସନ୍ ଦେଇନୁ। ଯଦି ଆପଣ ପରମିସନ୍ ଦେଇନାହାନ୍ତି, ତାହେଲେ ଗଛ କେମିତି କଟା ହେଲା? ଏମାନେ ଘର କରିକି ଅଛନ୍ତି, ଗରିବ ଲୋକମାନେ। ଏମାନେ ତାଙ୍କର ଜଙ୍ଗଲକୁ ସୁରକ୍ଷା କରିଛନ୍ତି। ଟୋଟାଲ ଏରିଆରେ ଗୋଟେ ଗଛ କାଟତେ କାହାକୁ ଦିଅନ୍ତିନି। କିନ୍ତୁ କେମିତି ମ୍ୟୁନିସିପାଲିଟି ବୋର୍ଡ଼ ନଥିଲା ଅବସ୍ଥାରେ ଏମାନଙ୍କ ଘର ଭଙ୍ଗା ହେଉଛି ଆଉ ଏମାନଙ୍କର ସ୍ଥାନାନ୍ତରିତ କରିବା ପାଇଁ ଏମାନଙ୍କୁ ନା ଜାଗା ଦିଆହେଉଛି ନା ଘର ଦିଆହେଉଛି। ଏମାନଙ୍କ ଦାବି ହେଉଛି ଗୋଟେ ଜିନିଷ, ଯଦି ରିସାଇକ୍ଲିଂ ଫାର୍ମ ହେଉଛି, କିଛି ଖରାପ କାମ ନୁହେଁ, ବହୁତ ଭଲ କାମ। ପ୍ଲାଷ୍ଟିକ୍ ଯେଉଁ ଜାଗାରେ ପଡ଼ିବ ସେଟା ଖରାପ ହୁଏ, ତେଣୁ ସେଟାକୁ ଯଦି ରିସାଇକ୍ଲିଂ କରୁଛନ୍ତି ବହୁତ ବଢ଼ିଆ। କିନ୍ତୁ ଏମିତିଆ ଜାଗାରେ କରନ୍ତୁ। ଏଠି 200-300 ମିଟର ଛାଡ଼ିକି ବହୁତ ଜାଗା ଫାଙ୍କା ପଡ଼ିଛି। କିନ୍ତୁ ଏଠି ଅସୁବିଧା କ'ଣ ହେଉଛି, ଜାଗା ଦଲାଲ ଏଠି ପୁରା ପ୍ରଶାସନ, ମୋତେ ଲାଗୁଛି ପ୍ରଶାସନ ସପୋର୍ଟ ଅଛି ଆଉ ଜାଗା ଦଲାଲ ପୁରା ଏଠି ମାଫିଆ ଏଠି ପୁରା ମାତିଛନ୍ତି। ଆଉ ସେମାନେ ଏଠୁ ଗଛ କାଟିବା ପାଇଁ ଦିଆହେବନି। ଗଛ କାଟିବା ପାଇଁ ହେଲେ ଆପରେ ଏଠି ଛୋଟ ଛୋଟ ଛୁଆମାନେ ଗଛକୁ ଧରିକି ଠିଆ ହେବେ। ଯଦି କାଟିବା ପାଇଁ କିଏ ଆସନ୍ତି, ତାପରେ ସେମାନଙ୍କୁ କାଟିବା ପାଇଁ ପଡ଼ିବ।
ଆରେ ଆଜ୍ଞା, ଆମର ଅଭିଯୋଗ ଅଛି, ଏଠି ଆମର ଅଳିଆ ଖାଦାନ ଗୋଟେ କରୁଛନ୍ତି। ତେଣୁ ଅଳିଆ ଖାଦାନ ଯଦି କରିଦେବେ, ଆମେ ବେସାହାରା ହେଇଯିବୁ ସାର୍। ଦେଖନ୍ତୁ, ଏ ଯେ ଲକଡାଉନ୍ ସିଜନ୍, ଆମେ କୁଆଡ଼େ ଯିବୁ? ଆମ ଭଉଣୀ ଅଛନ୍ତି, ମୋ ଭାଣିଜୀ ଅଛନ୍ତି, ଆମେ କୁଆଡ଼େ ଯିବୁ? ଘର ଛାଡ଼ିକି କୁଆଡ଼େ ଯିବୁ? ଗୋଟେ କଥା ହେଲା, ଆମେ ଆଉ ଆମ ଜାଗା କିଣିବା ପାଇଁ ପଇସା ନାହିଁ କି ଆଉ ଘର କରିବାର ସକ୍ଷମ ନାହିଁ। ଦିନ ମଜୁରିଆ କରୁଛୁ, ଖାଉଛୁ, ଯାହା ଆସିକି ଯାହା କାମ କରିକି ଯାହା ଘର କରୁଛୁ। ମିନିମମ୍ ପୁଣି ଆହୁରି ଘର କରିବା ପାଇଁ ଆମକୁ 10 ବର୍ଷ ଲାଗିବ ଏଇ ଘର କରିବା ପାଇଁ। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଦୟାକରି ଯଦି ଏଇ ପ୍ଲାଣ୍ଟଟାକୁ ଅନ୍ୟ ଜାଗାରେ ସ୍ଥାନାନ୍ତର କରିଦେଲେ ଆମେ ଟିକେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତେ, ଆଉ କ'ଣ।
ଏ ବାବଦରେ ଗଣମାଧ୍ୟମ ପାଖରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବାରିପଦା ବନ ବିଭାଗ। ତେବେ ସ୍ଥାନୀୟ ତହସିଲଦାରଙ୍କ ସହ ଆଲୋଚନା ପରେ ଏନେଇ ଉପଯୁକ୍ତ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାରିପଦା ରେଞ୍ଜ ଅଫିସର ଲକ୍ଷ୍ମୀଧର ବେହେରା।
ଏ ବିଷୟରେ ମୁଁ ଆପଣଙ୍କ ପାଖରୁ ପ୍ରଥମେ ଖବର ପାଇଲି। ବର୍ତ୍ତମାନ ଆପଣଙ୍କ ସହିତ ଏଇ ସ୍ପଟ୍ ଭେରିଫିକେସନ୍ରେ ଆସିଛି। ଏଇ ଜମିଟା କେଉଁ ଷ୍ଟାଟସ୍, ଆପଣ କହିବା ଅନୁସାରେ ଯେଉଁ ଜଙ୍ଗଲ ଜମି କହୁଛନ୍ତି, ଏ ବିଷୟରେ ମୁଁ ଆମର କନସର୍ନ ତହସିଲଦାର କିମ୍ବା ରେଭିନ୍ୟୁ ଇନ୍ସପେକ୍ଟରଙ୍କ ପାଖରୁ ଷ୍ଟାଟସ୍ ଅଫ୍ the land ଜାଣିଲା ପରେ ଆମେ ପୁଣି ତାଙ୍କୁ ଅବଗତ କରାଇବୁ। ଯାହା ଆଇନରେ ଅଛି ବ୍ୟବସ୍ଥା, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆଉ ଏ ବିଷୟରେ ମୁଁ ମଧ୍ୟ ମୋର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବି।
ତେବେ ବନ ବିଭାଗ କିଛି ଜାଣିନଥିବା କହୁଥିବା ବେଳେ ଜଙ୍ଗଲ ଜମିରେ ଏଭଳି ପ୍ଲାଣ୍ଟ ଗଢ଼ିବା ପାଇଁ ବାରିପଦା ପୌର ପରିଷଦକୁ କିଏ ଅନୁମତି ଦେଲା? କାହା ଅନୁମତିରେ ଠିକାଦାର ଜଙ୍ଗଲ ଭିତରୁ କାଟି ଚାଲିଛନ୍ତି ଦାମୀ ଗଛ? ଏ ପୁରା ଘଟଣାରେ କେଉଁମାନେ ସମ୍ପୃକ୍ତ, ତାହା ତଦନ୍ତ ସାପେକ୍ଷ। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।